ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଡେଲି ଡେଲି ମୋର ଭିଡ଼ିଓ ଦେଖନ୍ତୁ। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ହେଲା, ତ ଆଙ୍କୁ ବହୁତ ଜ୍ୱର ହେଇଛି। ଜ୍ୱର ହେଇଛି, ରାତି ସାରା ଶୋଇପାରୁନାହାନ୍ତି। ଖାସ ହେଉଛି ଯେ ବିଲକୁଲ ଶୋଇପାରୁନାହାନ୍ତି। କିନ୍ତୁ ରାତି 2ଟା ପରେ, 3ଟା ବସିକି ବୋଧେ ଇଏ ଶୋଇଛନ୍ତି। ତ ଏବେ 7ଟା ବାଜିଗଲାଣି, ଇଏ ବାପ ପାଇଁ ଶୋଇଛନ୍ତି। ଡାଡୁ ବି ଏବେ ଉଠିଲେ ସ୍କୁଲ ଯିବ, ଆଉ ତାକୁ ବି ଉଠେଇବା ପାଇଁ ପଡ଼ିବ। ସେ ନିଜେ ବି କେବେ ଉଠୁନି, ସବୁବେଳେ ତାକୁ ମୁଁ ଉଠିବା ପାଇଁ ପଡ଼ୁଛି। ଉଠେଇକି ଦାନ୍ତ ଘଷି ମୁଁ ଛାଡ଼ୁଛି। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ, ଆଉ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ତ ଏବେ ମନ ଟିକେ ଦୁଃଖ ଅଛି, କାହିଁକି ନା ଆଙ୍କ ଦେହଟା ଟିକେ ଖରାପ ଅଛି। ତ ଦେହ ଖରାପ ହେଲେ ତ, ନିଜର ଦେହ ଖରାପ ହେଲେ ହଁ ସମ୍ଭାଳିଯିବ, ତ ତାଙ୍କ ଦେହ ଖରାପ ହେଲେ ମୋତେ ଟିକେ ବେଶୀ ଦୁଃଖ ଲାଗେ। ରାତି ସାରା ଖାସ ହେଉଛି ଏମିତି ଯେ ଆଜି କଥା ହେଇଥିଲି। ତ ଦେଖନ୍ତୁ, ମୁଁ ଏଠି ଭୁସି ଆଉ ମିଶିରି ପକାଇ ଦେଇଛି। ଭାବିଲି ବୋଧେ ପେଟ ଗରମ ହେଇଯାଇଛି, ତ ସେଥିଲାଗି ଭୁସି ମିଶିରି ପକାଇକି ତାଙ୍କୁ ଟିକେ ପାଣି ଏବେ ଦେଇଦେବି ପିଇବା ପାଇଁ। ସେ ଭୁସି ମିଶିରି ପାଣି ଟିକେ ପିଇଦେବେ। ତ ରାତିରେ ବି ଏମିତି ମୁଁ ଭାବିଲି ପେଟ ଗରମ ହେଇକିନା ପାଣି ଭାଙ୍ଗିଲି ବି ପେଟରେ, ତଥାପି କମିଲାନି। ତାତି ଏତେ ଜୋରରେ ତାତି ଯେ ନିଆଁ ଲେଖା ତାତି ଥିଲା ଦେହ। ମୁଁ ବି ଟିକେ ଠିକ୍ସେ ଶୋଇନି। ଗୋଟେ ପରେ 1:30 ହେବ ମୁଁ ଶୋଇପଡ଼ିଛି। ତ ମୋର ଶୋଇବା ଠିକ୍ ନହେଲେ ମୁଣ୍ଡ ବିନ୍ଧେ ଖାଲି, ଆଉ ଖାଲି ଦିନ ସାରା ମୋତେ ଖାଲି ମାନ୍ଦା ମାନ୍ଦା ଲାଗେ। ଆଜି ବି ମୋତେ ସେମିତି ମାନ୍ଦା ମାନ୍ଦା ଲାଗୁଛି, ମୋତେ ବିଲକୁଲ ବି ଭଲ ଲାଗୁନି। ତ ଏବେ ମେନ୍ କଥା କ'ଣ ହେଲା କି ତାଙ୍କର କାଶ ହେଉଛି, କାଶରେ ଯେଉଁ ଖଙ୍କାର ପଡ଼ୁଛି, ଟିକେ ବ୍ଲଡ଼୍ ଟିକେ ଟିକେ ପଡ଼ୁଛି, ତ ସେଥିପାଇଁ ଟିକେ ଚିନ୍ତା ଲାଗୁଛି। ତ ଆଜି ସେ ପାଟି କାଲି କଥା ହେଇଛନ୍ତି, ତ ଆଜି ହସ୍ପିଟାଲ ଯିବା ପାଇଁ। ତ ଦେଖିବା ସିଏ ହସ୍ପିଟାଲ ଯିବେ। ଶୋଇକି ଉଠନ୍ତୁ, ଉଠିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି, ତ ସେ ହସ୍ପିଟାଲ ଯାଉଛନ୍ତି ନା ନାହିଁ। ତ ସାଙ୍ଗମାନେ, ଏବେ ଡୁଡୁ ତ ସ୍କୁଲ ଯାଇଛି ହାରି, ତାକୁ ବାହାର ବୁହୁରି କରିକି ସ୍କୁଲ ଛାଡ଼ିଦେଲି। ପୁଚୁର ଏବେ ତାର ଏକ୍ଜାମ୍ ଚାଲିଛି, ଆନୁଆଲ୍ ଏକ୍ଜାମ୍, ତ ସିଏ ଯିବ ପରୀକ୍ଷା ଦେବା ପାଇଁ। ତା ପାଇଁ ଟିକେ ରୋଷେଇ କରିବା ପାଇଁ ପଡ଼ିବ। ତ ଭାତ ହେଇଗଲେ, ସେ ତ ପଖାଳ ଖାଇବନି, ତା ଦେହ ଖରାପ। ତ ଟିକେ ଭାତ ହେଇସାରିଲାଣି, ଯାଉଛି ଗାଳିବି ଏବେ। ଆଉ ତାପରେ ଟିକେ କ'ଣ ତରକାରୀ କଲେ ସେ ଖାଇକି ଯିବ। ସେ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବି ଯିବି ହସ୍ପିଟାଲ, ଆଙ୍କ ପାଇଁ ବି କ'ଣ ଖାଇବା ତରଭୁଜ ରଖିଛି, କାଟିକି ତାଙ୍କୁ ଦେଇଦେବି। ତ ଦେଖିବା ଆପଣମାନଙ୍କ ସହିତ ମୁଁ ପରେ କଥା ହେବି।
ହଁ, ଯିବ।
ଖାଇନ?
ଖାଇଛି।
ତ ସାଙ୍ଗମାନେ, ତାପରେ ବାହାରି ପଡ଼ିଲେଣି ମେଡ଼ିକାଲ ଯିବା ପାଇଁ। ତ ପିକୁନାଙ୍କୁ ନେଇକି ଯିବେ ମେଡ଼ିକାଲ, ଟିକେ ଦେଖେଇ ଦେଇକି ଆସିବେ କ'ଣ ହେଇଛି କ'ଣ ନାହିଁ, ଡାଉଟ୍ କ୍ଲିୟର୍ ହେଇଯିବ, ତ ଟିକେ ମନ ବୁଝିଯିବ। ଆମର ରାନୀ ଆଜି ଘର ଛାଡ଼ିକି ପଳାଉଛନ୍ତି।
ଯିବି, ବାସନ ପଡୁଛି, ମୋ ଲୁଗାପଟା ପଡୁଛି ବା।
ଦେଖ, ରାନୀ ମାମା ଆଜି ଘର ଛାଡ଼ିକି ପଳାଉଛି। ଦେଖେ, ଆମ ସମସ୍ତଙ୍କୁ କନ୍ଦେଇକି ପଳାଉଛନ୍ତି ରାନୀ ମାମା।
ଏବେ ବାହାରିନି ମୂଳରୁ।
ଆରେ ରାନୀ, କୋଉଦିନ ଆସିବୁ?
ହଁ, ଏଟା।
ରାଗିକି ପଳେଇଲାଣି। କାଇଁ, କଣ ହେଲା?
ନାଳୁ ବାହାରିଲା ରେ।
କଣ କିଲୋ ଝିଅ? ଏକା ରାନୀ ନେଇକି ଆସିବୁ? ସତରେ ନେଇକି ଆସିବୁ?
କଣ ଯିବୁନୁ? କଣ ଯିବୁନୁ? 15 ଥର କହୁଛି, କଣ ପାଇଁ ଯିବନି? କଣ ପାଇଁ ଯିବନି ସେ? ତୁ ଠିକ ଯିବୁନୁ।
କୁକୁର। ମତେ ମାରୁଛୁ କାହିଁକି ବୁଲ?
ବିନୁ ଆମର ଡ୍ୟୁଟି ଚାଲିଲେ।
ଇନି କରିକି ହୋ ରିଷି।
କାନ୍ଦୁଛି। ତା ବଡ ମା ପାଉଡର ଫାଉଡର ଲଗେଇ ଦଉଛି। ତା ମା ପ୍ରେଗନେଣ୍ଟ ଅଛି ତ।
ନିଷ୍ଟି ବି ଲଗେଇବ।
ପୁଅ ନା ଅପା, ପୁଚୁନୁ ଗୋଡ ଗୁରା କେମିତି ହେଇଛି ଦେଖ। ପୁଚୁନୁ କାଟିବ ନା, ବାଘ ଦେଖୁଛ ସବୁଦିନ।
ଲଗେଇଦେବି ହେଲା।
ପୁଚୁନୁ ପାଟି କରିଦେଲି, ପଳେଇଲା ଏକାଥରେ। ମାମା ବାହାଘର ଏକାଥରେ ଦେଖିଥିଲା। ଜୋତା ପିନ୍ଧୁଛି। ଆଉ ଟିକେ ସ୍ମାଇଲ୍। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ମୁଣ୍ଡିଆ ମାରିକି ଯିବୁ, ମୁଁ କଲ୍ୟାଣ କରିବି।
ନିଷ୍ଟି ବି ଦେଲୁ ରାନୀ, ଟିକେ ନିଷ୍ଟି ବି ଦେଲୁ।
ନାଇଁ ସାରା, ଲିଷ୍ଟି ଭାରି ଲିଷ୍ଟି ବି ଲଗଉଛି।
ଏଇଠି ଅଛି।
ହଁ, ଶଳାକୁ ତା ମା ଦାନ୍ତ କାମୁଡ଼ିକି ହଉଛି। ତା ମାର ଆଜି କ'ଣ କିଛି ହଉନି।
ଆଁ କର।
ଆଉ ଏଇଠି ଟିକେ ହସିଦେ ରାନୀ, ଦାନ୍ତଟା କେତେ ଜୋରେ କାମୁଡୁଛି ତା।
ଆମ ଝିଅ ଟିକେ ମେକଅପ୍ ହେଇଯିବ। ହଁ, ନିଟିପି ଅଛି। ହଁ ଲୋ, କେତେ ନିଟିପି ଅଛି ଏଥିରେ, କେତେ ନିଟିପି ଅଛି ଦେଖନ୍ତୁ, କେତେ ନିଟିପି ଆମର।
ଥୋଡ଼ି ଇଲିବିଲି ହେଇଯାଇଛି ଲିଷ୍ଟି ବି, ଲିଷ୍ଟି ବି ଇଆଡ଼େ ସିଆଡ଼େ ହେଇଯାଇଛି। ତୁ ଇଆଡ଼େ ପୋଛିକି ଆଉ ଥରେ ଭଲ କି ଲଗା।
ଦଉନୁ, ମୁଁ କାହିଁ ତୁଳି କାହିଁ ତୋତେ ଲଗେଇବି?
ଏଠି ଟିକେ ଛୁଆ ହବନି, ତାହେଲେ କହୁଛି ମେକଅପ୍ ନେବି।
ସାଙ୍ଗେ ସାଙ୍ଗେ ଦେ।
ଲିଷ୍ଟି ବି ଲଗେଇ ଦଉଛି ଆସ୍ତେ। ଠିପି ଖୋଲିନି, ଲିଷ୍ଟି ବି ଲାଗୁନି। ଯେତେ ଯିଏ ଲିଭେଇଲେ ନୁହଁ, ସେଇଟା ଛାଡ଼ିବନି, ଜାଣିଲୁ?
ର, ମୁଁ ପୋଛିଦେବି।
ସାଇଜ କରିଦବ ସିଏ ନା। ଏଇ ଲିଷ୍ଟି ବି ଲଗେଇଲେ ଭାରି ଅଡ଼ୁଆ, ଜାଣିଛ ନା ନାଇଁ? ତାଠି
ଦେଖିଲୁ ଝିଅ।
ତା ମା ଦହିଁସରେ ଖରା ଯିବୁ, 4ଟା ବେଳକୁ ଯାଇନଥାନ୍ତା।
ନାଇଁ, ଖରା।
ଖରା ଏଇନା ଗଲା ବେଳକୁ ଦେହ ମୁଣ୍ଡ ନିଆଁ ହେଇଯିବ। କାହିଁକି 4 3ଟା ବେଳକୁ ପଳେଇଥାନ୍ତ, 4ଟା ବେଳକୁ ସନ୍ଧ୍ୟା ବେଳକୁ ନହେଲେ ଯାଇଥାନ୍ତ।
କାନ୍ଦିଲାଣି ଲୋ।
ଆଜି ରହିବ ସେ, ଆଉ କ'ଣ ଅଛି କି? ଆଚ୍ଛା।
ନାଇଁ, ତମ ମାସେ ଯାଇ ସୁମକୁ ରଖିଦବ, ତାକୁ ଆମେ ଖାଇବାକୁ ଦେଇପାରିବୁନି। ଛାଡ଼ି ଭାଙ୍ଗିଦବୁ।
କୋଉ ନାଚିବୁ?
ତମ ଛେଳି ଗୁଡ଼ା ପଛେ ଆମେ ଜଗିବୁ ଯାଇକି। ମାମାଙ୍କୁ କହୁଛି ଏଇଟା ଗଡରେଜରେ ଥୋଇଦେ, ଥୋଇଦେ, କିଏ ନେଇଯିବ। ଏ ଥାଉ, ଏଇଟା ଆମେ ଲଗେଇବୁ, ଆମେ ଲଗେଇବୁ, ଥାଉ।
ଶଳା ଲୁହ ପୋଛୁଛୁ, ମେକଅପ୍ ଛାଡ଼ିଯିବ।
ତୁ ସ୍କୁଲରୁ ଆସିକି ଥଣ୍ଡା ପିଉଛୁ? ହଁ, ତୋର ପା ଦେହ ଭଲ ନାହିଁ, ଥଣ୍ଡା ହେଇଛି। ତୋତେ ମନା କଲି। ଏଇ ଛୁଆ ଟିକେ ନବ? ଏଇ ଛୁଆ ଟିକେ ନବ କି? ଦେ ଦେ, ତୁ ଯିବୁ ଆଜି ସେଠି ଗେଲ କରିଦଉ। ତୁ ଯିବୁ ଆଜି ସେଠି ଗେଲ କରିଦଉ, ଯିବ ବୋଲି ତୁଇ ଧରା ଛୁଆଁ ଦଉନୁ।
ନେଇକି ଯା। ତୁ ଯା, ତାକୁ କଣ?
କୋଉଠି ଛାତ ଉପରକୁ?
ମୁଁ ଦେଖିନି। ସୁମ ବାହାରିଲା। ହଁ, ଏଇ ଟିକେ ଥଣ୍ଡା ଅଛି, ପିଇ ଦେଇକି ଯା।
ଶଳା କି କଥା!
ଆଲୋ ଝିଅ, ତୁ ଯିବୁ? ଚଷମାଟା ଦେଇ ଦେଇକି ଯା। ତୁ ରହିଯାଉନୁ। ହଁ, ମୁଁ ପିନ୍ଧିବି। ତୁ ରହିଯାଉନୁ କାଣ୍ଡେଇ, ଭଲ ଲାଗିବନି।
ଭାଙ୍ଗିଯିବ।
ଅନା, ଏଇଠି।
କାଣ୍ଡେଇ, ତୋ ବାବା ତୋ ମାମା ଅଛନ୍ତି। କିଏ?
ହେଲା।
ଏ ବେଶୀ କଥା କହୁଛନ୍ତି। ରାନୀ, ରାନୀ ଏଠି ଆସିଲା। ରାନୀ ଯିବନି। ଆରେ, ମତେ ମୁଣ୍ଡିଆ ମାନୁ, ବାଇ କରୁଛୁ।
ମୁଣ୍ଡିଆ ମାଗୁଥିଲେ ଦେଖ, ମତେ ଲୋକ ବାଡ଼େଇକି ମୁଣ୍ଡିଆ ମାରିବାକୁ, ଇଏ ମୁଣ୍ଡିଆ।
ତମେ କେତେ ଭଲ। ସେ କବାଟ ଖୋଲୁନି, ତା ପୁଅ ବାହାରିବ ବୋଲି ସେ କବାଟ ସେ କବାଟ ଖୋଲୁନି, ତା ପୁଅ କାନ୍ଦିବ, କାନ୍ଦୁଛି ଯିବ ବୋଲି। ଏଇଠି ଆଶୀର୍ବାଦ କର। ରାନୀ ଆମକୁ ଛାଡ଼ିକି ଚାଲି ଯାଉଛି, ସମସ୍ତେ ଆମ ମନ
ସେଥିଲାଗି ମନ ଦୁଃଖ କର।
ଶୀଘ୍ର ଶୀଘ୍ର ଆସିବୁ ଭାରି, ବେଶୀ ଦିନ ରହିବୁନି।
ଆରେ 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 ଆରେ, କଣ ବାହାରିଲା ଗୋଟେ ରେ? ଏଇନୁ।
କଣ?
ଏଇ ପୁଅ।
ଯା ଯା, ହାଏ ବାଏ। କଣ କିରେ ମୋ ନାଁରେ?
ବାପା।
ତାକୁ ନେଇକି ଯା ଭାରି।
ତେଲ ପକେଇକି ଆସିବ। କେମିତି ଛିଡ଼ା ହେବେ?
ସେ ଏମିତି ଛିଡ଼ା ହେଲେ ହବ। ଥିବ ଯଦି ପାଟି ଫୁଟା ଯିବ। ଲଗେଜ ଫଗେଜ ନେଇକି ରାନୀ ଆଜି ପଳାଉଛନ୍ତି ଘର ଛାଡ଼ିକି। ସମସ୍ତଙ୍କୁ କନ୍ଦେଇ ଦେଇକି ନିଜେ ହସି ହସି ପଳାଉଛନ୍ତି।
ସେ ଏମିତି ଏଇଟା ଧରିକି ଦେଖେ ନା, ଏମିତି ଏମିତି ଯାଉଛି।
ମୁଁ ତାକୁ ଆଣିବି, ତୋ ଥଣ୍ଡା। ମୁଁ ଚକୋଲେଟ୍ ଦେବି, ପଇସା ଦେବି, ନେଇକି ଯିବୁ ହେଲା। ଥଣ୍ଡା। କାଁ ଦେବ? ଆମ ବାବା ଆସିଲେ ଆମେ ଯିବା। ବାବା ଆସିଲେଣି, ବାବା ପଳେଇଲା। ଦେଖୁଛୁ ନା, ଥଣ୍ଡା ଛୋଟଟା ଦେ ଦେ ଦେ। ଦେ ଦେ, ଛୋଟଟା ଦେ। ସେ ଦବ, ଏମିତି ଦବ। ଏଇଟା ନନା ଥଣ୍ଡା ଆଣିକି ଆମ ପୁଅକୁ ଦବ। ତୁ ଥଣ୍ଡା ପିଇବୁ? ଏଇଠି ତା ଚଷମା ରଖିଦେଇଛୁ, ଭଲ ହେଇଛି। ଆମ ଟୁଇଁର ଚଷମା ରଖିଦେଇଛି ରେ ଆମ ପୁଅ। ଭଲ ଭାତ ବାଡ଼େ ଆଉ କଣ?